ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। କାଲର 8କେ 5 ମିନିଟ୍ ଅଛି ଇହାଦେ। ଆଉ ଯେ ଆମର ମାନେ ମାନ୍ୟବର ଟିଫିନ୍ ଟୁଫିନା ଖାଇକରି ସେ ତାଙ୍କର ଡ୍ୟୁଟି ଗଲେନ, ଆଉ ପ୍ରାନ୍ସି ଶୁଇଛେ ତାର୍। ମୁଇଁ ସକାଲୁ ଜଲ୍ଦି ଉଠିକରି ମୋର ସବୁ ବାସି କାମ ସାରି ସୁରା ଦେଇକରି, ତାରପରେ ଗଧା ଗୁଧି କରିକରି ପୂଜାପୂଜି ସବୁ ସାରିଦେଲିନ। ଆଉ ମାନେ ଭାତ ବି ଆଜି ଜଲ୍ଦି କରିଦଉଛେ, ବସେଇ କରି ଓହ୍ଲେଇ ଦେଇଥିଲି, ଫେର୍ ଘାଏ ବସେଇ ଦେଇ ସାରିଲିନ। ପଖାଳ ଭାତ ଖାଇମୁ ଆମେ। ତ ପଖାଳ ଭାତ ସାଙ୍ଗେ ମାନେ ଯାହା ଭଲ୍ ଲାଗ୍ବା ହେନ୍ତା ଜିନିଷ୍ ପତ୍ର କାଣା କାଣା ଟିକେ ବନାମା। ଆଉ ଆଜି ମାନେ ଯାହା ଯାହା ହଉଛେ ମୁଇଁ ଆପଣଙ୍କର ସାଙ୍ଗେ ତ ସେୟାର କରୁଛେଁ, ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗ୍ଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। କାଁ କର୍ମା, ଇଟା ୟୁଟ୍ୟୁବର୍ ମାନଙ୍କର ଧନ୍ଦା ନି କହିଲେ ନି ଚଲେ, କହେବାକେ ପଡ଼୍ସି। ଆଉ ସବୁଦିନ ଗୁଟେ କଥା କହୁଛେ ନି ବୋଲବେ। ତାପରେ ଯେତେ ନୂଆ ଅଛନ୍, ମାନେ ଯେନ୍ମାନେ ମୋର ଚ୍ୟାନେଲ୍କେ ଦେଖୁଛନ୍, ସେମାନେ ମାନେ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟାକେ, ତାହାକେ ଦବେଇ ଦଉନ୍, ଯାହାଦ୍ୱାରା କି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ମୋର ଯେତେ ମାନେ ସବସ୍କ୍ରାଇବର୍ ଅଛନ୍, ଭିଉଅର୍ ଅଛନ୍, ସମସ୍ତଙ୍କୁ ମୋତେ ସାଥ ଦେବାର୍ ଲାଗି ବୋଲିକରି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କର ସ୍ନେହ ସୌକି, ଆପଣମାନଙ୍କର ଯଦି ମାନେ ସାଥ ନାଇଁ ରହିବା, ତାହେଲେ କୌଣସି ୟୁଟ୍ୟୁବର୍ ବି ଆଗକେ ବଢ଼ି ନି ପାରେ। ଆଉ ସେଥିର୍ଲାଗି ବହୁତ ଧନ୍ୟବାଦ। ଆଉ ପରିସ୍ଥିତି ମାନେ ଧୀରେ ଧୀରେ କେତେଟା ଜାଗାରେ କଣ୍ଟ୍ରୋଲରେ ଆସୁଛେ, କେତେଟା ଜାଗାରେ ଆହୁରି ମାନେ ଅସୁବିଧା ହେତେଲ୍ ଯାଉଛେ। ହେଥିର୍ଲାଗି ବୋଲିକରି ସବୁଦିନ ଲେଖେନ୍ ଆଜି ବି କହେମି ଯେ ଦରକାର ନି ପଡ଼ଲେ ବାହାରକେ ନି ବାହାରୁନ୍। ଆଉ ଯେ ଯଦି ବାହାରକେ ବାହାରୁଛନ୍ ତାହେଲେ ମାସ୍କ ୟୁଜ୍ କରୁନ୍, ଭଲସେ ମାସ୍କ ପିନ୍ଧୁନ୍, ଆଉ ସବୁବେଲେ ପାଖେ ସାନିଟାଇଜର୍ ରଖିଥାଉନ୍। ଘରକେ ଯଦି ଆସିଲେ ବେଲେ ମାନେ ୱେଲ୍ ସାନିଟାଇଜ୍ ହେଇକରି ମାନେ ଘରକେ ଆସୁନ୍। ଛୁଆ ପିଲା, ବୁଢ଼ା ବୁଢ଼ୀ, ରୋଗୀ ମାନଙ୍କର ଠାନୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ପୁରା ଭଲସେ ଗାଧି ବୁଡ଼ି କରି ସଫା ସୁତର ନି ହେବାର୍ ତକ୍ ଛୁଆଁ ଟୁଆଁ କିଛି ନାଇଁ କରୁନ୍। ଆଉ ବାହାରୁ ପିନ୍ଧିକରି ଆଇଲା କପଡ଼ା ଲତା ସବୁ କାଚି କୁଚା କରି ଖରାରେ ଭଲସେ ଶୁଖଉନ୍, ଆଉ ତାପରେ ଯେ ୟୁଜ୍ କରୁନ୍। ବାହାରୁ ଯାହା ଜିନିଷ ଆସୁଛେ ତାହାକେ ୱେଲ୍ ସାନିଟାଇଜ୍ କରୁନ୍। ଯଦି ଯେନ୍ଟା ମାନେ ସାନିଟାଇଜ୍ ନି ହେଇପାରେ, ତାହାକେ ଯେନ୍ଟା ଯେତେ ଦିନ ରଖବାର୍ କଥା ବାହାରେ ହେତେ ଦିନ ରଖିକରି ତାରପରେ ଯାଇ ୟୁଜ୍ କରୁନ୍। ଆର୍ ବହୁତ ପ୍ରତ୍ୟେକ ଜିନିଷରେ କସସ୍ ହେଲେ ଯେ ଆମେ ଏଇଥିରୁ ବଞ୍ଚି ପାର୍ମା ଆଉ ଆଗକେ ଆମେ ବଢ଼ି ପାର୍ମା। ବହୁତ ଦିନ ବହୁତ ବ୍ୟାଡ଼ ନ୍ୟୁଜ୍ ସକାଳ ପାଇଲେ ଶୁଣବାକେ ମିଲୁଛେ, ଯେନ୍ଟାକି ମନ ଖରାପ କରିଦେସି। କିନ୍ତୁ ଦୁର୍ବଳ ହେବାର୍ ନିନ, ଷ୍ଟ୍ରଙ୍ଗ ହେଇକରି ଆମକୁ ଆଗକେ ବଢ଼ବାର୍ ଅଛି। ଖାଦ୍ୟ ଖାଇକରି ନିଜକେ ନିଜ ମାନେ ନିଜର ଇମ୍ୟୁନିଟି ପାୱାର ବଢ଼େଇ କରିକରି ଷ୍ଟ୍ରଙ୍ଗ କରିକି ରଖବାର୍ ଅଛି, ଆଉ ଇତାର ସାଙ୍ଗେ ଲଢ଼ବାର୍ ଅଛି, ଆମକୁ ଡରବାର୍ ନିନ। ଆଉ ଗୋଟେ ଜିନିଷ ହଉଛେ ଯେ ମାନେ ସବୁ ଭଲ୍ ଦିନ ସବୁଦିନ ନି ଥାଏ କି ଖରାପ ଦିନ ସବୁଦିନ ନି ଥାଏ। ଇଟା ଯଦି ଆଜି ଆସିଛେ ତାହେଲେ ଏଇଟା ସବୁଦିନ ରହି ନି ପାରେ ଇ ବିଶ୍ୱରେ। ହେନ୍ତା ଯଦି ହଉଥିତା ବେଲେ ତ ସାରା ପୃଥିବୀ ଧ୍ୱଂସ ହେଇଯାନ୍ତା। ଆଉ ଗୋଟେ ଜିନିଷ, କାଲି ମୁଇଁ ଯେତେବେଲେ ମାନେ ସୋସିଆଲ ମିଡ଼ିଆରେ ସେୟାର ହେଇଥିଲା ଦେଖିଲି ଯେ ଘରୁ ନି ବାହାର, ଘରୁ ନି ବାହାର ବୋଲିକରି ଯେତେବେଲେ କୁହା ହଉଛେ ଯେ ଗୋଟେ ବାପାଟେ କେ ପଚର ଯେ କି ସକାଳ ପାଇଲେ ତାର୍ ମାନେ ଯଦି ଖଟି ନି ଯିବା ବେଲେ ତାର୍ ଛୁଆମାନଙ୍କର ପେଟ୍ ନି ଭରେ ବୋଲିକରି, ସେଟା ଦେଖିକରି ମୋତେ କନ୍ଦା ଲାଗିଗଲା, ବହୁତ ଖରାପ ଲାଗଲା। ସତ୍ କଥା, ଜଣେ ଗୋଟେ ମାନେ ଦିନ ମଜୁରିଆ ଯେ କି ମାନେ ଯଦି ଖଟି ନି ଯିବା ବେଲେ ତାର୍ ଛୁଆମାନଙ୍କୁ ମୁଠେ ଖାଇବାକେ ଦେଇ ନି ପାରେ। ସେଟା ମାନେ ଦେଖିଲେ ବହୁତ ଖରାପ ଲାଗ୍ସି। ଆମେ ତ ଖାଉଛୁଁ, ପିଉଛୁଁ, ଘରେ ଅଛୁଁ, ମାନେ କିଛି ନି ହେଲେ ଭାତ ଡାଲି ଟିକେ ଖାଇବାକେ ପାଉଛୁଁ। ଜଣେ ଜଣଙ୍କର ଫ୍ୟାମିଲି ଏନ୍ତା ଅଛନ୍ ଯେ ଯଦି ପ୍ରତିଦିନ ଯଦି ଖଟି ନି ଯିବେ, ତାଙ୍କର ପେଟେ ଭାତ ମୁଠେ ବି ନି ପଡ଼େ। ଆଉ ଛୋଟ ଛୋଟ ଛୁଆମାନେ ଥିବେ, ସେମାନେ ବି ଭୁକେ ରହିବାକେ ପଡ଼୍ସି। ଚୁଛା ପଖାଲ ଭାତ ଧରିକରି ସେମାନଙ୍କୁ ଖାଇବାକେ ପଡ଼୍ସି, ଆର୍ ଘାଏ ଘାଏ ହେଟା ବି ନି ମିଲେ। ହେଥିର୍ଲାଗି ଖରାପ ଲାଗ୍ସି। ଭଗବାନକେ ସବୁବେଲେ ମୁଇଁ ପ୍ରାର୍ଥନା କରୁଛେଁ, ଭଗବାନ ଇ ମହାମାରୀରୁ ଆମକୁ ସମସ୍ତଙ୍କୁ, ସାରା ପୃଥିବୀକେ ବହୁତ ଜଲ୍ଦି ରକ୍ଷା କରୁନ୍। ଭଲ୍ ନି ଲାଗେ, ଇମୋସନାଲ୍ ଲାଗିଯାଏସି ଯେତେବେଲେ ଛୋଟ ଛୋଟ ନଙ୍ଗଲା ପତଲା ଛୁଆମାନେ ବଇଥିସନ୍ ମା ବାବାର ପାଖେ, ଆଉ ଯେ ସେମାନଙ୍କର ପାଖେ ମାନେ କିଛି ନି ଥାଏ ଖାଇବାର୍ ଲାଗି। ବହୁତ ସମାଜସେବୀ ମାନେ ଅଛନ୍ ଯେନ୍ମାନେ କି ମାନେ ବହୁତ ସାହାଯ୍ୟ କରୁଛନ୍, କିନ୍ତୁ ଏନ୍ତା ବି କେତେଟା ଘର୍ ଅଛେ ଯେମାନଙ୍କର ଘରକେ କି କିଛି ବି ସାହାଯ୍ୟ ପହଞ୍ଚି ନି ପାରବାର୍, ଆର୍ ସେମାନେ ବହୁତ ସଫରର୍ ହଉଛନ୍। ଯଦି ଆପଣମାନଙ୍କର ଆଖି ଆଗାଡ଼େ ହେନ୍ତା ଯଦି ଲୋକ କିଛି ଆସୁଛନ୍, ତାହେଲେ ତାହାକେ ସାହାଯ୍ୟ କରୁନ୍। ଆର୍ ଯାହା ବି ଖାଦ୍ୟ ବଳି ଯାଉଛେ, ଯାହା ବି ହଉଛେ, ବାହାରେ ଏନ୍ତା ଜାଗାରେ ଠିକ୍ ସେ ପକେଇ ଦଉନ୍, ପତର ପୁତରା ଦେଇକରି, ଯେନ୍ତାକି ପଶୁ ପକ୍ଷୀ, ଗାଈ ଗୋରୁ ସବୁ ଖାଇପାରବେ। ଆଉ ମାଇଣ୍ଡ ନି କରବେ ଯେ ମାନେ ଖରାପ ଭାବୁଛେ ବୋଲି, କିନ୍ତୁ ମୋର ମାନେ ହାର୍ଟକେ ଛୁଇଁଗଲା, ଯେହେତୁ ମୋର ବି ଛୋଟେ ଛୁଆ ଅଛି। ଯଦି ଭାଇରସ୍କେ ଯଦି ସର୍ଭାଇଭ୍ କରବାର୍ ଲାଗି ଅଲଗା ବଡ଼ି ନି ମିଲବା, ତାହେଲେ ଇଟା ଦିନେ ନିହାତି ନାଶ ହେଇଯିବା। ଆଉ ଚାଲୁନ୍ ତାହେଲେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମୁଇଁ ଇଟା ସକାଲୁ ଟିଫିନରେ ରୁଟି ଆଉ ଚାହା ଖାଉଥିଲି। ମୁଇଁ ଆଉ ଆଜି ସକାଲୁ କିଛି ଟିଫିନ୍ ନି ବନେଇ। କାଲି ରାତିରେ ମୁଇଁ ରୁଟି ବନେଇଥିଲି ଯେ ସେ ରୁଟି ମାନେ ବଲିଗଲା କେନା ବେଲେ ଆମେ ସନ୍ଧ୍ୟାରେ ଟିକେ ପକୁଡ଼ି ଖାଇ ଦେଇଥିଲୁ, ହେଭି ହେଇଗଲା ଯେ ସେ ବି ନି ଖାଇ ବୋଇଲେ କି ମୁଇଁ ବି ନି ଖାଇ।
ଆଉ ଦୁଇ ଜଣ ବିସ୍କୁଟ୍ ଯୁଡ଼େ ଆଉ ମାନେ କ୍ଷୀର ଟିକେ ଟିକେ ପିଇକରି ଶୁଇ ପଡ଼ଲୁ। ଆଉ ଛୁଆ ତ ମାନେ ହେଟା ମାନେ କିଛି ନି ଖାଇ, ତାକେ ଅଲଗାଟା ଖୁଆଇ କରି ମୁଇଁ ଶୁଆଲି। ଆଉ ରୁଟି ବଲି ପଡ଼ଲା ଯେନ୍ତା ବୋଇଲେ କି ସକାଲୁ ଖାଇଦେମା, ଆଉ କିଛି ନି ବନାବୁ ବୋଇଲେ। ସେ ଆଗରୁ ବାସି ରୁଟି ନି ଖାଉଥାଇ, କିନ୍ତୁ ଯେତେବେଲେ ମୁଇଁ ପ୍ରେଗନେଣ୍ଟ ଥିଲି, ମୋର୍ ପାଖେ କେହି ନି ଥାଇ, ଦିନେ ଦିନେ ମୋର୍ ଦିହି ବହୁତ ଖରାପ ଲାଗେ। ସକାଲୁ ଟିକେ କାମ କଲା ବେଲେ ଟିକେ ଭିଡ଼ ପଡ଼େ, ଏନ୍ତା ଘର ଯାକ ସବୁ କାମ କରବାକେ ପଡ଼େ। ତ ସେଥିର୍ଲାଗି ସେ ବଲନ୍ କି ରୁଟି ଟିକେ ବନାବୁ ଯେ ରଖିଦେବୁ ଯେ ଦିନେ ଦିନେ ଖାଇଦେମା, ସବୁଦିନ ଟିଫିନ୍ ନି ବନାବୁ ବଲନ୍। ତ ମୁଇଁ କହିଲି ତାଙ୍କୁ, କେନେ ଖାଇବ ଯେ ମୁଇଁ ବନାମି, ତମେ ତ ନି ଖାଅ ବାସି ରୁଟି ବୋଲିକରି। ତ ବୋଇଲେ କି କେଡ଼େ କଷ୍ଟେ ଛୁଆଟେ ପାଉଛୁଁ, ଆଉ ଯେ ତୋର୍ ଦିହିକେ ନିହାତି ଆମକୁ ମାନେ ଧ୍ୟାନ ଦେବାକେ ପଡ଼ବା ଆର୍ ରୁଟି ଖାଇବାକେ ପଡ଼ବା, ମୁଇଁ ଖାଇମି, ତୁଇ ଚିନ୍ତା ନି କର୍ ଆର୍ ବନାବୁ ବଲନ୍। ଆଉ ସେଦିନୁ କେଭେ କେନ୍ତା ଦିନେ ଦିନେ ମୁଇଁ ବନାସି ଯେ ସେ ଖାଏସି। ପ୍ରାଂଶୀଟା ସକାଲୁ କିଛି ବି ନି ଖାଏଲା। ଉଠୁନ୍ ସାର୍ ମୁଇଁ ତାକେ ମାନେ କୁକୁଡ଼ା ବଡ଼ି ବେଲା ଯେ ଶାଗୁ ବଡ଼ି ଟିକେ ଦେଲି, ଟିକେ ବାଗିର୍ ଖାଏଲା, ଫିକିଦେଲା। ସରବତ ବଏଲା, ସରବତ ବନେଇ କରି ଦେଲି, ସେଟା ଟିକେ ପିଇଲା। ଆଉ ତାପରେ ବ୍ରେଡ଼୍ ଖାଇମି ବେଲା ସେକି କରି ଦେଲି ଯେ ତାର୍ ସାଙ୍ଗେ କିଛି ବି ନି ଖାଏ ବେଲା, ସେଟା ବି ନି ଖାଏଲା, ଚିଟକି ଚୁଟକା ଫିକିଦେଲା ଯେ ମୁଇଁ ଇଟା ତାହାକେ ଜଲ୍ଦି ଗଧେଇ କରି ଭାତ ଖୁଅଉଥିଲି। ମାମା ଝୁନାଟା ନା ରେ ବେଟା, ଭାତ ଖାଇସି ଗିନାଟା ଆଉ କଥା ମାନସି।
नया PediaSure 7 Plus।
ଆଜି ଡାଇନିଂରେ ନି ଖାଏ ବଏଲା, ଇଠାନେ ବସ୍ମି ଆର୍ ମୁଇଁ କାର୍ଟୁନ୍ ଦେଖି ଦେଖି ଖାଇମି ବଏଲା ଯେ ଇଟା ତାହାର୍ ଲାଗି କାର୍ଟୁନ୍ ଚଲେଇ ଦେଇଛେଁ। ସେ ଦେଖୁଛେ ଆଉ ଟିକେ ଟିକେ ଖାଉଛେ। ଯେନ୍ତା କରି ହେଲେ ଟିକେ ତ ଖୁଆବାକେ ପଡ଼ବା। ଟିଭି ଦେଖିକରି ଛୁଆମାନଙ୍କୁ ନି ଖୁଆବାର୍ କଥା। ମୁଇଁ କେଭେ ଟିଭି ମୋବାଇଲ୍ ଦେଖେଇ କରି ନି ଖୁଆଏ, କିନ୍ତୁ ଇଟା ଇ ଯେନ୍ ଗରମ ବହୁତଟେ ହେଲା ଦିନୁ ବଡ଼ା ହଇରାଣ କରୁଛେ ଖାଇବାର୍ ପିଇବାର୍ ଥି, ମନ୍ ନି କରବାର୍। ହେଥିର୍ଲାଗି ବୋଲିକରି ବାଧ୍ୟ ହେଇକରି ସେ ଯେନ୍ତା ବୋଲୁଛେ ସେନ୍ତା କରି ଟିକେ ହେଲେ ଖାଉ ବୋଲୁଛେଁ। ଆଉ ଯେ ତାହାକେ ଇଟା ବସେଇ କରି ବୁଝେଇ ଭୁର୍ତେଇ କରି କେତେ ଗେଲ ଲାଡ଼, କେତେ ଇଆଡ଼ୁ ସିଆଡ଼ୁ କଥା କହିକରି ଖୁଅଉଛେଁ। କାଁ କରବେ, ମାନେ ଛୋଟ୍ ଛୁଆକେ ତ ଏନ୍ତା ଭୁକେ ରଖିନି ହୁଏ କି ତୁଇ ଏନ୍ତା ସାଧା ଖା ଆମର୍ ଲେଖେନ୍ ବୋଇଲେ ତ ନି ଖାଏ। ଏନ୍ତା ଟିଭି ଟୁଭା ଦେଖିକରି ହେଲେ ଟିକେ ଖାଉ ବୋଲିକରି ତାହାକେ ଖୁଅଉଛେଁ। ଯେନ୍ ହିସାବରେ ଗରମ ହଉଛେ ତ ବଡ଼ମାନଙ୍କୁ ଖାଇବାକେ ମନ୍ ନି ଲାଗ୍ବାର୍, ଛୁଆ ହେଲେ କାଣା ଖାଏବା। ପ୍ରାଂଶୀ ଆମର୍ ହାତେ ଖାଇବାର୍ ଲାଗି ବହୁତ ଭଲ୍ ପାଏସି। ସେ ଚିଟକି ଚିଟକା କରି ହଉ, ଫିକି ଫିକା କରି ହଉ, ଟିକେ ସେ ହାତେ ଖାଏସି। ଆମ ପ୍ରାଂଶୀ ମାମୁଁ କରୁଛେ ନା ରେ ବା? ହେଁ, ସିରିଏଲ୍ ଦେଖୁଛେ, ଟିଭି ଦେଖୁଛେ, ଟିଭି ଧରବା। ନାଚୁ ଦେଖା। ଇଟା ଟିଭିରେ ସେ ମଶା ଏଣ୍ଡ the beer ବୋଲି ଯେନ୍ ଗୋଟେ ପ୍ରୋଗ୍ରାମଟେ ଦେସି, ହେଟା ଦେଖୁଥିଲା। ଆଉ ଯେ ହେଟା ଦେଖିକରି ତାକେ ଭଲ୍ ଲାଗ୍ସି। ତାର୍ ଲେଖେନ୍ ଛୋଟ୍ ଛୁଆଟେ ଥିସି ସେଥିରେ, କାର୍ଟୁନ୍ ଛୁଆଟେ, ତାକେ ଭଲ୍ ଲାଗ୍ସି ସେ ମଶା ଯେନ୍ ବୋଇଲେ ହେଟା ଦେଖିକରି ହସି କାଣା କାଣା କରୁଛେ ଯେ ମାନେ ସେଟା ଦେଖୁଥିବା ଆର୍ ଯେ ନିଜେ ବି ମାନେ କିର୍ଲାସି ଘାଏ ଘାଏ ପୁରା। ତ ଏନ୍ତା ରଡ଼ୁଥିବା ଯେ ମୁଇଁ କାହାର୍ ସାଙ୍ଗେ କଥା ହଉଛେ କା ବଲସି କି ମତେ ଡାକୁଛେ କାଁ ବୋଲି ଆଏସି ବେଲେ ଦେଖଲା ବେଲକେ ମତେ ନି ଡାକୁଥାଏ। ସେ ତାର୍ ମାନେ ସେ କାର୍ଟୁନ୍ ମାନଙ୍କର୍ ସାଙ୍ଗେ ନିଜେ ନିଜେ କଥା ହଉଥିସି, କାଣା କାଣା ବୋଲୁଥିସି, ସତେ ଯେନ୍ତା କି ସେମାନେ ତାର୍ କଥା ଶୁନୁଛନ୍, ବୁଝୁଛନ୍, ହେନ୍ତା ମାନେ ରଡ଼ୁଥିବା। ବଡ଼ା ମଜା ଲାଗ୍ସି। ଛୋଟ୍ ଛୁଆମାନଙ୍କର ଆକ୍ଟିଭିଟି ମାନେ ବହୁତ ଅଦ୍ଭୁତ ଧରଣର ଥିସି। ସବୁ ଛୁଆମାନଙ୍କର ଅଲଗା ଅଲଗା ପ୍ରକାରର, ବହୁତ ମଜା ଲାଗ୍ସି। ଏଇଟା କପଡ଼ା ଲତା ସବୁ ମାନେ ଶୁଖେଇଥିଲି ଯେ ଶୁଖି ସାରିଲାନ। ଆଉ ଯେ ଏଇଟା ତ ଖରା ମାସ ଲାଗି ବହୁତ ଜଲ୍ଦି, ଆରୁ ଇହାଦେ ଯେନ୍ ଗରମ ହଉଛି, ଏଥିରେ କପଡ଼ାଟା ବହୁତ ଜଲ୍ଦି ଶୁଖି ଯାଉଛେ। ଆଉ ମୁଇଁ ସବୁ କପଡ଼ା ଲତା ଉଲି ଉଲା ନେଇକରି ଚଉତି ଚୁତା କରି ରଖିଦେଲେ କାମଟେ ପଟବା। ଇନେ ସେନେ ବୁଝା ବୁଝା କରି କପଡ଼ା ଲତା ଉଲି କରି ପକେଇଥିଲେ ମୋତେ ଭଲ୍ ନି ଲାଗେ। ଯେନର୍ ଜିନିଷ ସେନେ ଥିଲେ, ଯେନ୍ତାକି ଆଁଖ୍ ମୁଜି ଦେଇଥିଲେ ବି ପାଇବେ କି ଅନ୍ଧାର ହେଇଥିବା ବେଲେ ବି ମିଲବା, ହେନ୍ତା କରି ଘର୍ ସଜାଲେ ମତେ ଭଲ୍ ଲାଗ୍ସି। ଆରୁ ହେଥିର୍ଲାଗି ବୋଲିକରି ଯେତେ ଜଲ୍ଦି ହେସି ଧାଇଁ ଧୁଆଁ କରି ସବୁ କାମ୍ କମ୍ପ୍ଲିଟ୍ କରବାର୍ ଲାଗି ଚେଷ୍ଟା କର୍ସି। ତାପରେ ଫେର୍ ଇତାଙ୍କୁ ଟାଇମ୍ ଦେବାକେ ପଡ଼ବା, ଛୁଆକେ ଟାଇମ୍ ଦେବାକେ ପଡ଼ବା, ଠିକ୍ ଟାଇମ୍ରେ ଖାନା ପିନା ସବୁ କାମ୍ ଏନ୍ତା ଠିକ୍ ଟାଇମ୍ରେ ସରବାର୍ ଜରୁରୀ ଥିସି। ହେଥିର୍ଲାଗି ବୋଲିକରି ଧାଇଁ ଧୁପଡ଼ି କରି ବହୁତ କାମ୍ କରବାକେ ପଡ଼୍ସି। ଏତେ ଧାଇଁ ଧାଇଁଲାର୍ ସତ୍ତ୍ୱେ ବି ମୁଇଁ ପତଲା ହେଇ ନି ପାରବାର୍ ଯେ ମତେ ବଡ଼ା ଖରାପ୍ ଲାଗ୍ସି। ମୁଇଁ ଇଟା କପଡ଼ା ଚଉତୁଛେଁ, ପ୍ରାଂଶୀ ଇନୁ ସେନ୍କେ ସେନୁ ସେନ୍କେ ଇଆଡ଼େ ସିଆଡ଼େ ହେଇକରି ସେ ତାର୍ ବିଚରି ଖେଲୁଛେ, ଡେଗା ଡୁଗି ନଚା ନୁଚି ତାର୍ ଟିଭି ଦେଖିକରି କେନ୍ ମ୍ୟୁଜିକ୍ ଶୁନିକରି କରୁଥିସି। ହେନ୍ତା ନ ତାର୍ ମାନେ ଚାଲିଛେ। ଏକ୍ଲା ତ ହଉଛେ ଘରେ, ଆଉ ଯେ ବହୁତଟେ ସୋର୍ କର୍ସି ତାର୍ ଜେଜେମାକେ, ତାର୍ ବଡ଼ ବାପାକେ, ମୋର୍ ମା ବାପାକେ, ଏନ୍ତା ତାର୍ପରେ ତାର୍ ଦିଦିକେ ବହୁତଟେ ସୋର୍ କର୍ସି। ସମକର୍ ସାଙ୍ଗେ ମିଶିକିରି ରହେଲା ଛୁଆ, ଏକ୍ଲା ତାକେ ରହେବାର୍ ଲାଗି ବିଲକୁଲ୍ ଭଲ୍ ନି ଲାଗେ। ବାକି କାଁ କରବ, ଆମ ମାନେ ଆମର୍ ସାଙ୍ଗେ ରହେବାର୍ ଲାଗି ସେ ଏକ୍ଲା ରହେବାର୍ ଲାଗି ବାଧ୍ୟ ହେଇଯାଉଛେ ଏଇ ପରିସ୍ଥିତିରେ। ତାର୍ ବାପା ଏବେ ବେଲେ ତାଙ୍କୁ ଦେଖିକରି ପୁରା ଏତେ ଖୁସି ହେସି ଯେନ୍ତା କି ମାନେ ବହୁତ ଦିନ ପରେ ସେ ଦେଖିଛେ। ହେଟା ଦେଖିଲେ ମତେ ପୁରା କେନ୍ତା ଗୁଟେ ଖରାପ ଲାଗିଯାଏସି, ଆହା କେତେ ମାନେ ମିସ୍ କରୁଛେ ଛୁଆଟା ଏକ୍ଲା ଘରେ ରହିକରି ବାଗିର୍ ଲାଗ୍ସି। ମୁଇଁ ଆଗରୁ କପଡ଼ାମାନଙ୍କୁ ଏନ୍ତା ଚଉତି କରି ବେଡ଼ରୁମ୍ରେ ଥାକ୍ ମାନେ ଅଛେ, ହେନେ ରଖୁଥିଲି। ଆଉ ଏନ୍ତା ଇ ହ୍ୟାଙ୍ଗର୍ ମାନେ ତାଙ୍କର୍ଟା ଗୁଟେ ମୋର୍ଟା ଗୁଟେ ଅଛେ ଯେ ଆମେ ଯେନ୍ ଡ୍ରେସ୍ ପତର୍ ବାହାରକେ ପିନ୍ଧିକରି ଯାଏସୁଁ, ମାନେ ହେଟା ମାନେ ସବୁ ରଖୁଥିଲି। କିନ୍ତୁ ପ୍ରାଂଶୀ ମାନେ ଯେଭ୍ନୁ ଟିକେ ଚାଲି ବୁଲି କରି ଜାନ୍ଲାନ, ସେ କାଁ କରିବା କି ମାନେ ଥାକର୍ ସବୁ କପଡ଼ା ଲତାକେ ଘିଚି ଘୁଚା ଦେଇକରି ସବୁ ତଲେ ଫିକିଦେବା ସବୁବେଲେ। ସବୁବେଲେ ସେଟା ନ କରୁଥିବା ନ, ସେଟା ମନା କଲେ ଆହୁରି ଜହ ଜହ କର୍ବା। ହେଥିର୍ଲାଗି ତାଙ୍କର୍ଟା ତାଙ୍କର୍ ହ୍ୟାଙ୍ଗର୍ରେ ଆର୍ ମୋର୍ଟା ମୋର୍ ହ୍ୟାଙ୍ଗର୍ରେ ମୁଇଁ ଆମେ ଡେଲି ୟୁଜ୍ ଡ୍ରେସ୍ ମାନେ ସବୁ ଉଲେଇ ଦେସି।
ଆଉ ସେ ବାହାରକେ ଗଲା ଡ୍ରେସ୍ ମାନେ ଯାହା କାସୁଁ ବି ଯେନ୍ଟା ଯେତେ ମାନେ ବାହାରେ ପଡ଼ିଥିସି, ଆଇରନ୍ ଫାଇରନ୍ କରା ନି ଲାଗେ, ହେଟା ବି ହେନେ ଝୁଲେଇ କରି ଅଧା ଥିସି। ଅତି ବେଶୀ ହେଇଗଲେ ମାନେ କଚା କୁଚି ହେଇକରି ତ ଥିସି, ମୁଇଁ ତାକେ ଚଉତି ଚୁତା କରି ରଖିଦେସି ଆଲମାରି ଭିତରେ। ଆର୍ ବାହାରେ ଏନ୍ତା ରଖ୍ଲା ମାତ୍ରକେ ଏକା ଘିଚି କରି ସେ ଫିକିଦେବା। ଆଉ ଏଇଟା ମୁଇଁ ବେଡ଼ରୁମ୍ରେ ମୋର୍ ହ୍ୟାଙ୍ଗର୍ ମାନେ ଏନ୍ତା କରିଛେଁ, ଆଉ ଯେ ତାଙ୍କରଟା ହେନ୍ତା ବାଟେ ଅଛେ ସେ ହଲ୍ ଠାନେ, ତ ହେଠାନେ ଆମେ ଆମରଟା ଉଲେଇ ଦେସୁଁ। ଆର୍ ପ୍ରାଂଶୀରଟା ତାର ଅଲଗା ଗୁଟେ ରେକ୍ରେ ଆମେ ରଖ୍ସୁଁ। ଏଇଟା ପ୍ରାଂଶୀର ରେକା, ହେଥିରେ ତାର ସବୁ ଡେଲି ୟୁଜ୍ ଡ୍ରେସ୍ ମାନେ ରଖ୍ସି ମୁଇଁ। ଆଉ ଯେ ତାର ମାନେ ସବୁ ଡ୍ରେସ୍ ମାନେ ଅଲଗା ଅଲଗା କରି, ସ୍କର୍ଟ ଟପ୍ ମାନେ ଅଲଗା, ଫ୍ରକ୍ ଅଲଗା, ବେନିୟନ୍ ଅଲଗା, ସାର୍ଟ ଅଲଗା, ହାଫ୍ ପ୍ୟାଣ୍ଟ ଅଲଗା, ଛୋଟ ଛୋଟ ଚଡି ମାନେ ଅଲଗା, ସବୁ ଅଲଗା ଅଲଗା କରିକରି ଇଟା ରଖିଦେଇଥିସି। ହେଲେ ଗୁଠେ ବି ମାନେ ଅଲଗା ହେଇକି ନି ରହେ। ସେ ଯେତେବେଲେ ପାରି ସେତେବେଲେ ଘିଚି ଘୁଚା ନେବା, ସବୁକେ ମିଶେଇ ମୁଶା କରି ତଲେ ଏନ୍ତା ଲମ୍ବା କରି ପକେଇ ଦେଇଥିସି ସବୁଆଡ଼େ ଘିଚି କରି। ଖେଲ୍ ନି ପାରଲେ ସେଟା ଇଟା ଘିଚି ଆଏସି। ତଲେ ହେଟା ତାର୍ ଡାଇପର୍ ରହେସି, ତାର୍ପରେ ତାର୍ ମାନେ ଅଲଗା ଜିନିଷ ମାନେ ଅଛି, ଯେନ୍ ଯେନ୍ଟା ଦରକାର ହେସି ତାର୍ ସବୁ ରଖିଥିସି। ହେଲେ କାଁ କର୍ବା କି ସବୁ ଘିଚି ଘୁଚା କରି ଫିକି ଫୁକା ଦେବା ଯେ ପ୍ରତିଦିନ ହେଟା ଦୁଇଥର ତିନିଥର ମତେ ରଖ୍ବାକେ ପଡ଼୍ସି। ଆରେ ଏଥର ମୁଇଁ ଧୀରେ ଧୀରେ କରି ଦେଖିଲି ଯେ ସବୁଦିନ ଚଉତି କରି ସେଟିଂ ଯେନ୍ କରିଥିଲି, ଟାଇମ୍ ନି ହେବାର୍ ବେଲେ ନି ପାରବାର୍। ରୁଟିନ୍ କରିଛେଁ, ହପ୍ତାକ ଘାଏ ଲେଖାନ୍ ଫେର୍ ଭଲ୍ସେ ଚଉତିସି ଆର୍ ଥୁଇସି। ଆଉ ହେଥିର୍ଲାଗି ବୋଲିକିରା ଛାଡ଼ି ଦେଇଛେଁ। ଦେଖେଇଦେମି ଆପଣଙ୍କୁ ମାନଙ୍କୁ କେତେବେଲେ ଗୁଟେ ମାନେ କେନ୍ତା ତାର୍ ଡ୍ରେସ୍ ପତର୍ ବି ଦୁରା ବାଛବାର୍ ଅଛି। ଆଉ ମାନେ ଆଉ ଗୁଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେମି ତାର୍ ଡ୍ରେସ୍ ମାନେ ମୁଇଁ ବନେଇଛେଁ କେତେଟା, ମୋ ନାନୀ ବନେଇକରି କେତେଟା ଦେଇଛେ, କେନ୍ତା ଦିଶୁଛେ ଯେ କହିବେ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଆଉ ଗୁଟେ ଜିନିଷ ବଢ଼ିଆଟା ଗୁଟେ ସେୟାର କରବାକେ ଯାଉଛେଁ। ଦେଖୁନ୍, ଇଟା ମୁଇଁ ମୋର୍ କଲେକ୍ସନ୍ ଗୁଟେ ଆପଣମାନଙ୍କୁ ଦେଖାମି। ଆଉ ମତେ ଶଙ୍ଖ କଲେକ୍ସନ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ତ ମୁଇଁ ଇଟା ମାନେ ସବୁ କଲେକ୍ଟ କରିଛେଁ। ଇଟା ମୁଇଁ ପୁରୀରୁ ଆଣିଥିଲି ଶଙ୍ଖ। ଆଉ ମାନେ ଇଟା ଯେ ମାନେ ମୁଇଁ ପଢ଼୍ଲା ବେଲେ, ଡିପ୍ଲୋମା ପଢ଼୍ଲା ବେଲେ ଘାଇ ମାନେ ଥିଲା ଆମର୍ ଏନ୍ତା କ୍ୟାମ୍ପସ୍ ସିଲେକ୍ସନ୍ରେ ଇଣ୍ଟରଭ୍ୟୁ ଥିଲା ଯେ ବ୍ରହ୍ମପୁର ଯାଇଥିଲୁ, ଗୋପାଳପୁରରୁ ମୁଇଁ ହେ ଶଙ୍ଖ ଆଣିଛେଁ। ଏନ୍ତାଟା ମୁଇଁ ଛଅ ସାତଟା ଖଣ୍ଡେ ଆଣିଥିଲି ଆମର ସବୁ ଭଉଣୀମାନଙ୍କର୍ ଲାଗି ଆଉ ଫେର୍ ମୋର୍ ବି ସାଙ୍ଗ ସୁଙ୍ଗୀମାନଙ୍କର୍ ଲାଗି। ଆଉ ଇଟା ମୁଇଁ ଇ ଶଙ୍ଖ ଇଟା ବଲାଙ୍ଗୀରରୁ ଲୋକ ମହୋତ୍ସବରୁ ଘିନିଥିଲି। ଆଉ ଇଟା ମୋର୍ 2 ନମ୍ବର ଜୋଇଁ ମତେ ପୁରୀରୁ ଆଣି ଦେଇଥିଲେ। ଇ ଦୁଇ ଶଙ୍ଖ ଏକାଟା, କିନ୍ତୁ ହେଟା ବି ଚିହ୍ନି ପାରସି ମୁଇଁ। ଆଉ ଦେଖୁନ୍, ଇଟା ଅଲଗା ଅଲଗା ତାର ମାନେ ମୁଡ଼୍ ଜାଗା ଅଛି। ଏଇଟା ବଲାଙ୍ଗୀରରୁ ଆଣିଲାଟା, ଏଇଟା ପୁରୀରୁ ଆଣିଲାଟା। ଆଉ ଇ ଶଙ୍ଖ ବି ମୁଇଁ ଇଟା ପୁରୀରୁ ଆଣିଥିଲି। ଆଉ ଯେ ମାନେ ଏଦେ ଆଉ ଗୋଟେ ମାନେ ଅଛେ, ଇଟା ମାନେ କିଏ ଗୋଟେ ଦେଇଥିଲେ ବୋଧେ। ନାଇଁ, ଇଟା ମୋର, ହଁ, ଇଟା ମୋର୍ ଭଉଣୀ ଆଣିଥିଲା ମୁମ୍ବାଇରୁ। ସେ ମୁମ୍ବାଇରୁ ଆଣିଥିଲା, ସେ ତାର ମାନେ ପୁନେ ଯାଇଥିଲା ଯେ ମାନେ ସେନୁ ଆଣିଥିଲା ସେ। ଆଉ ଇଟା ମାନେ ସବୁ ମୁଇଁ ନିଜେ ଘିନିଥିଲି, ମାନେ ୱାଲ୍ଟିୟରରୁ ଆଣିଥିଲି। ଆଉ ଯେ ଇଟା ଯେନ୍ ଆହୁରି ହେଟା ମାନେ ଯେନ୍ ଚାବିରିଙ୍ଗ ମାନେ ଏନ୍ତା କିଏ କିଏ ଦେଇଥିସନ୍ ଯେନ୍ ହେନ୍ତାଟା, ହେଟା ଚାବିରିଙ୍ଗ ଏ। ଆଉ ଆଗରୁ ଯେନ୍ ରଖ୍ଲି ହେଟା ବି ପୁରୀରୁ ଆଣିଥିଲି। ଆଉ ଇଟା ମାନେ ବି ଇଟା ମାନେ ମୋର୍ ଭଉଣୀ ଆଣିଥିଲା କେତେଟା, ମୁଇଁ ଆଣିଥିଲି କେତେଟା। ଆଉ ଇଟା ବି ମୁଇଁ ମାନେ ପୁରୀରୁ ହିଁ ଆଣିଥିଲି। ଏନ୍ତା କରିକିରି କଲେକ୍ଟ କରିଛେଁ। ଆଉ ଇଟା ଦେଖୁନ୍, ମାନେ ଛୋଟ ଛୋଟ ଶାମୁକା ମାନେ ଛୋଟ ଛୋଟ ଶଙ୍ଖ ମାନେ ନଦୀମାନଙ୍କୁ ଯେନ୍ ପଡ଼ିଥିସି, ହେଟା ମୁଇଁ ନିଜେ ବେଟି କରି ଥରେ ନଦୀ ଗାଧେଇ ଯାଇଥିଲି ଆମର୍ ଗାଁରେ ଯେ କଲେକ୍ସନ୍ କରିଛେଁ। ଆଉ ଇଟା ଗୋଟେ ମଞ୍ଜିଟେ, ଗୋଟେ ଫଳର ମଞ୍ଜିଟେ, ମତେ ବହୁତ ସୁନ୍ଦର ଦିଶି ଯେ ମୁଇଁ ହେଟାକେ ରଖିଛେଁ। ଆଉ ଇଟା ମାନେ ବି ସବୁ ହେଟା ବେଟଲାଟା ମାନେ ବହୁତ ଭଲ୍ ଲାଗ୍ସି ମତେ। ଆଉ ଇଟା ମାନେ ସବୁ ମିଶେଇ କରି ମୁଇଁ ଗୋଟେ ମାନେ ଗୋଟେ ହ୍ୱାଇଟ୍ କଲର୍ର ଷ୍ଟାଚୁଟେ ଅଛେ, ସେଟାକେ ମଝିରେ ରଖିକରି ସଜେଇ ଦେଲେ ବହୁତ ସୁନ୍ଦର ଲାଗ୍ସି। ଆଉ ମୁଇଁ ସେଟାକେ ଟାଇମ୍ ନି ହେବା ଯେ ନି ସଜାବାର୍, ସଜାଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆମେ ବନାମା ଆଜି କର୍ଡି ଆଚାର। ତ କର୍ଡି ଆଚାରରେ କାଣା କାଣା କରବାକେ ପଡ଼ବା ଯେ ଦେଖୁନ୍, ଇଟା ସବୁ ମାନେ ମୁଇଁ ଆଣିଛେଁ। ଆମେ ଆଜି ଆମ୍ବ ପକେଇକରି ବନାମା କର୍ଡି ଆଚାର। ମୁଇଁ କର୍ଡି ଆଚାର ସାଧା ବି ବନାସି ଆର୍ ଆମ୍ବ ପକେଇକରି, ଆମଢ଼ା ପକେଇକରି ବି ବନାସି। ତ ଏଇଟା ଆମ୍ବ ପକେଇକରି ଆଜି ବନାମା। ଏଇଟା ଆମର୍ ଗଛର ଆମ୍ ଏ। ଆଉ ଯେ ଇ ଆମ୍ ମାନେ ଟିକେ ମାନେ ବତରି ବସଲାନ, ଟାଙ୍କୁ ହେଲାନ। ଏନ୍ତା ଆମରେ ଆଚାର କଲେ ବହୁତ ଭଲ୍ ହେସି, କିନ୍ତୁ ଏଇଟାକେ କାଟବାର୍ ଲାଗି ପନଖି ସେନ୍ତାଟା ଦରକାର, ଆର୍ ମୋର୍ ପାଖେ ହେନ୍ତା ପନଖି ନାଇଁନ। ହେଥିର୍ଲାଗି ମୁଇଁ ମାନେ ଏନ୍ତା ଆଲୁ ଚଞ୍ଛାରେ ଚାଞ୍ଚି ଦେଇକରି ଏଇଟାକେ ଛୁରୀରେ କେତ୍ରି କେତ୍ରି କରି କାଟିକରି, ଛୋଟ ଛୋଟ କରି କାଟିକରି କରସି ଆଚାର। ଆଉ ନାହେଲେ ତ ସୁବିଧା ନି ହୁଏ। ଆର୍ ଆମ୍ ଯଦି ବତରି ନି ଥିବା, ଆଚାର କଲେ ବି ଭଲ୍ ନି ହୁଏ। ହେଥିର୍ଲାଗି ବୋଲିକରି ମୁଇଁ ତାକେ ମାନେ ଟିକେ ଷ୍ଟ୍ରଙ୍ଗ ମାନେ ବତରି ଯାଇଥିଲେ ହିଁ ଆଚାର କରସି। ଆଉ ଇଟାକେ ମୁଇଁ ଦେଖୁନ୍ ଚାଞ୍ଚି, ଆମକେ ଚାଞ୍ଚି ଦେଇ ସାରିଲା ପରେ ମୁଇଁ ଇଟାକେ ଇହାଦେ ଛୁରୀରେ ଛୋଟ ଛୋଟ ପିସ୍ କରିକିରି କାଟିଦେମି। ଯେନ୍ଟା ସାଇଡ଼୍ରୁ କତରିବାକେ ପଡ଼ବା, କତରି କୁତରା ଦେଇକରି ହେଟାକେ ବି ଛୋଟ ଛୋଟ ପିସ୍ କରିକିରି କାଟିଦେମି। ଆମଟାକେ କାଟି ଦେଇ ସାରିଲା ପରେ ମୁଇଁ ଇହାଦେ ରସୁଣ ଛଡ଼ଉଛେଁ। ରସୁଣ ମାନଙ୍କୁ ମୁଇଁ ଆଗରୁ ଟିକେ ଠେସି ଦେଇଥିଲି ଆମ ଦସ୍ତା ବାଡ଼ିରେ। ଆଉ ଏଇଟା ପାଏନ୍ ଟିକେ ଆଣିଛେ, ଫ୍ୟାନ୍ ଚାଲୁଛେ, ବିନା ଫ୍ୟାନ୍ ତ ରହିନି ହେବାର୍। ଦେଖୁଛନ୍ କେତେ ଗରମ ହଉଛେ ଯେ ଫ୍ୟାନ୍ ଚାଲୁଛେ, ଚୁପା ନି ଉଡ଼ବା ବୋଲିକିରି ଏଇଟା ମୁଇଁ ରସୁଣକେ ମାନେ ପାଏନ୍ ଟିକେ ଆନିକରି ଆଇଛେଁ, ଚୁପା ମାନଙ୍କୁ ପକେଇ ଦଉଛେଁ। ପିଆଜ ରସୁଣ ଛଡ଼ାଲା ବେଲେ ସବୁବେଲେ ମୁଇଁ ହେନ୍ତା କରସି, ପାଏନ୍ ଗିନେ ଧରିକରି ଯାଏସି। ଆଉ ଫ୍ୟାନ୍ ତଲେ ଛଡ଼ାବା କି କୁଲର୍ ତଲେ ଛଡ଼ାବାର୍ ଥିଲେ ହେନ୍ତା ପାଏନ୍ ଥି ପକେଇ ପକେଇ ଦେସି, ସେଟା ଆର୍ ସବୁଆଡ଼େ ଉଡ଼ା ଉଡ଼ି ନି କରେ। ଆର୍ ପିଆଜ ରସୁଣର ଚୁପା ଘରେ ଉଡ଼ୁଥିଲେ ଭଲ୍ ନି ବୋଲିକରି କହେସନ୍, ହେଥିର୍ଲାଗି ମତେ ଏନ୍ତା ଭଲ୍ ନି ଲାଗେ ଟିକେ ମଇଲା ଜଗଡ଼ା ପକାବାର୍ ଲାଗି। ତ ହେଥିର୍ଲାଗି ଇଟା ଏନ୍ତା ହିଁ କରସି ମୁଇଁ।
ଇଟା ମୁଇଁ ଆଚାର୍ ଲାଗି ସୋରଷୋ ତେଲ୍ ଗରମ କରିଥିଲି, ଆର୍ ଗରମ କରିଦେଇ ସାରିଲା ପରେ ଟିକେ ହଲକା ଥଣ୍ଡା ବି କରିଦେଇଛେଁ ତାହାକେ। ଆଉ ଏଇଟା ମୁଇଁ ନୂଆ କର୍ଡି ମୁଠେ ନେଇଛେଁ, ଆର୍ ହେଟା 2 ବର୍ଷ ତଲର୍ ପୁରୁଣା କର୍ଡି ଆଏ, ହେଥିର୍ଲାଗି ମଲଚିଆ ଦିଶୁଛେ ହେଟା। ଆଉ ଯେନ୍ କାଟିଥିଲି ଆମ୍ ଇଟା, ଆଉ ଯେ ତାର୍ପରେ ଏଇଟା ଯେନ୍ ଛଡ଼େଇଥିଲି ରେସୁନ୍, ଆଉ ମାନେ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ସୁରସୋ, ମାନେ ସୁରସୋ ପାଉଡ଼ର ବି ମାର୍କେଟରେ ମିଲ୍ସି ଆଚାର କରବାର୍ ଲାଗି, ଆଉ ନାହେଲେ ଘରେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବି ହେସି। ମୁଇଁ ପ୍ରାୟ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେସି। ବେଶୀ ପାଉଡ଼ର ନେଇକରି ଦୁଇ ଦୁଇ ଫାଲ୍ ହେଲେ ଭଲ୍ ହେସି ଯେ ହେଟା ଶିଳରେ କରବାକେ ପଡ଼୍ସି। ଆଉ ଏଇଟା ସବୁକେ ମୁଇଁ ଇହାଦେ ସେ ତେଲରେ ଦେଇଦେଲି। ଦେଖୁନ୍, ତେଲ ଟିକେ ଟିକେ ଭୁରଭୁରାଲା ବାଗିର୍ ହଉଛେ, ଟିକେ ଉଷୁମ ଅଛେ ଯେ ରେସୁନ୍ ଯାକ ବି ସବୁ ଦେଇଦେଲି। ଆଉ ତାର୍ପରେ ମୁଇଁ ଏଥିରେ ଟେଷ୍ଟ ମୁତାବକ ଲୁଣ ଦେମି, ଟେଷ୍ଟ ଲାଗି ବି, ଆର୍ ଯେ ଖଟା ରହେବା ଯେହେତୁ ଟିକେ, ଆର୍ ଇଟା ସବୁ ସଢ଼ବା ବୋଲିକି ଲୁଣ ଟିକେ ଦେବାକେ ପଡ଼ବା। ଆର୍ ଇଟାକେ ଖାଇଲା ବେଲେ ଚଟକି କରି ଖାଇଲେ ହିଁ ବହୁତ ଭଲ୍ ଲାଗ୍ସି। ଆଉ ଯେ ତାର୍ପରେ ଆମେ ଏଥିରେ ଦେମା ଟିକେ ଗୋଟେ ଛୋଟ ଚାମଚ ହଳଦୀ, ମାନେ କିଏ ଯଦି ଅଧିକା ଖାଉଥିବେ ବୋଲେ ଟିକେ ଅଧିକା ଦେଲେ ବି ଚଲ୍ସି। ମୁଇଁ ମାନେ ହେନ୍ତେ ବହୁତେ ୟୁଜ୍ ନି କରେ। ତାର୍ପରେ ଏଥିରେ ଦେମା ଆମେ ଟିକେ ବାଗିର୍ ହିଙ୍ଗୁ। ମୋର୍ ହିଙ୍ଗୁ ସରି ଆଇଲାନ ଅନାଲେ ଯେ, ହଁ, ହେତ୍କି ଟିକେ ବାଗିର୍ ହିଙ୍ଗୁ ଦେମା। ଆଉ ତାର୍ପରେ ଆମେ ଏଥିରେ ମୁଇଁ ଇଟା ଦେଇଛେଁ ସେ ଏଡ଼ିବୁଲ୍ ଯେନ୍ କଲର୍ ଆଏସି, ମିଠେଇ ରଙ୍ଗ ନି ବୋଲସନ୍ କେଁ, ଏଡ଼ିବୁଲ୍ ଟମାଟୋ କଲର୍ କାଏଁ କଲର୍ ଯେନ୍ ଆଏସି, ହେନ୍ତା କଲର୍ ଲାଲ୍ଟା ଟିକେ ବାଗିର୍ ଦେଇଛେଁ ଭଲ୍ ଦିଶ୍ବା ବୋଲିକରି। ଆଉ ଯେ ଇଟା ସୁରସୋ ପାଉଡ଼ର୍ ମାନେ ଏଥିରେ ମୁଇଁ ପକେଇଦେଲି, ଯାହା ବନେଇଥିଲି ମୁଠେନୁ ଟିକେ ଅଧିକା ସୁରସୋ ଗ୍ରାଇଣ୍ଡିଙ୍ଗ କରିଥିଲି, ହେଟାକେ ସବୁ ପକେଇଦେଲି। ତାର୍ପରେ ଆମେ ଇଟାକେ କାଁ କର୍ମା କି ଭଲସେ ମିଶାମା। ଚାମୁଚ ଗୁଟେ ନେଇକରି, ଯେହେତୁ କଢ଼େଇ ଗରମ ଅଛେ, ମୁଇଁ ଇଟାକେ ମାନେ ଚିମଥାରେ ଧରିକରି ମାନେ ଭଲସେ ଇଟାକେ ସବୁଆଡ଼ୁ ଉଲ୍ଟେ ପୁଲ୍ଟେ କରି ତେଲ୍ ଯେନ୍ତା ମିଶବା ହେନ୍ତା କରିକରି ଇଟାକେ ମିଶେଇ ଦଉଛେ। ଆଚାର ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଇ ଆଚାରକେ ଏନ୍ତା ଗୋଟେ ଏୟାରଟାଇଟ୍ ଡବାରେ ଭରି କରି ରଖିଦେବେ ଡାଇରେକ୍ଟ ତେଲ୍ ଆଉ ଟିକେ ଦେଇ ଦେଇକରି, ଆଉ ଇଟା ଆପେ ଆପେ ହେଇଯାଏସି, 10-15 ଦିନ ପରେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ମାନେ ବର୍ଷା ମାସେ ସ୍ପେଶାଲି ଗରମ ଗରମ ଭାତ ସାଙ୍ଗେ ଚଟକି କରି ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ବନେଇକରି ଦେଖୁନ୍ ଆର୍ କମେଣ୍ଟ କରିକରି ଜଣଉନ୍। ଦିନକ 100 ଥର ଟିକା ପାଉଡ଼ର ବି ମଖାବାକେ ପଡ଼୍ସି ଛୁଆଟେ ଥିଲେ। ଘାଏ ମଖି ମୁଖା କରି ରେଡ଼ି କରିଦେଇଥିଲି, ଭଲେ ଆଜି ବଦଲାବାକେ ପଡ଼ବାର୍ ତାହେଲେ ଖାଇ ସାରିଲା ପରେ ବି, ନାହେଲେ ଦିହ ମୁଣ୍ଡ ଯାକ ଖାଇ ଖୁଆ କରି ଚଟକି ଚୁଟକା ଦେବା ଯେ ଆର୍ ଥରେ ଗଧାବାକେ ପଡ଼୍ସି। ଆଉ ଇଟା ତାହାକେ ଫେର୍ ଟିକା ପାଉଡ଼ର ମେଟେଇ କରି ଫେର୍ ଆର୍ ଘାଏ ଇଟା ମଖାମୁଖି କରୁଛେଁ। ଆଉ ଯେ ନାଇଁ ବୋଲୁଥିଲା, ଫେର୍ ବୁଝାଲି। ଆଗରୁ ତ ପାଉଡ଼ର ବି ନି ମାଖୁଥାଇ, ଏବେ ବୁଝେଇ ବୁଝା କରି ପାଉଡ଼ର ଟିକେ ମାଖ୍ସି, ନହେଲେ ତାକେ ନାକ୍ ଗେନ୍ ଗେନାସି ଯେ ନାଇଁ ବୋଲସି, ବିରକ୍ତ ହେସି ଆର୍ କାନ୍ଦସି। ଆଉ ଏବେ ଟିକେ ବୁଝେଇ ବୁଝା କରି ମଖଉଛେଁ। ଆଉ ତାହେଲେ ଚାଲୁନ୍ ଆଜିର୍ ବ୍ଲଗ୍କେ ଏଇଠାନେ ଏଣ୍ଡ କର୍ମା। ଆଉ ମାନେ କାଲି ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ମୁଇଁ ରହୁଛେଁ ତାହେଲେ, ବାଏ।